ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମକୁ ନେଇ ଜନସନ୍ତୋଷ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ। ସାଂଘାତିକ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନ ସାଲେପୁର ଶିଶୁଆ 5 ନମ୍ବର କେନାଲ ବନ୍ଧ ପ୍ରଧାନମନ୍ତ୍ରୀ ସଡ଼କରୁ। ସୂଚନା ଅନୁସାରେ 9 କୋଟି ବ୍ୟୟରେ ନିର୍ମାଣ ହେଉଛି ରାସ୍ତା। ବାବୁ ଓ ଠିକାଦାରଙ୍କ ସଲାସୁତୁରାରେ କାମ ଅଧପନ୍ତରିଆ ପଡ଼ି ରହିଛି। ବାବୁଙ୍କ ମନମାନି ଚାଲିଛି, ସରୁନାହିଁ। ଯାହା ସରିଛି ତାହା ନଷ୍ଟ ହେବାକୁ ବସିଲାଣି।
ଆମ ଗାଁର ରାସ୍ତା ଯେଉଁଟା ଶିଶୁଆ ମଡ଼ଙ୍ଗା ରାସ୍ତା ଛାଣିପୁର ଦେଇ ଯାଉଛି, ସେ ରାସ୍ତା କାମ 3 ବର୍ଷ ହେଲାଣି ଚାଲୁଛି। କିନ୍ତୁ ଗତ 4 ମାସ ହେଲାଣି ସେ ରାସ୍ତାର ଅବସ୍ଥା ଏମିତି ହେଇଯାଇଛି, ମାନେ ସାଇକେଲ କ'ଣ ଚାଲିକି ଯିବା ଅବସ୍ଥାରେ ସେ ରାସ୍ତା ଆଉ ନାହିଁ। ଆମେ ମାସେ ତଳେ ଆସିକି ଅଫିସରେ ଜେଇ ସାର୍ଙ୍କୁ ଭେଟିକିରି ଏସି ସାର୍ଙ୍କୁ ଫୋନ୍ କରି ସମସ୍ତଙ୍କୁ ଜଣେଇକି ଯାଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଠି କିଛି କାମ ହେଉନି।
ରାସ୍ତାରେ ଗୋଡ଼ି ଉଠିବା ସହିତ ଧୂଳି ଉଡ଼ିବାରୁ ସମସ୍ୟାରେ ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଛାଣିପୁର, କରମୁଆ, ଛୋଟିନଟରା ଗାଁର ଲୋକେ ବାରମ୍ବାର ଜଣାଇଛନ୍ତି। ହେଲେ ରାସ୍ତା କାମ ସାରିବା ଦିଗରେ କୌଣସି ପଦକ୍ଷେପ ନେଉନି ଗ୍ରାମ୍ୟ ଉନ୍ନୟନ ବିଭାଗ। ତେଣୁ ଲୋକମାନେ ଏକଜୁଟ ହୋଇ ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ଭେଟି ଅସନ୍ତୋଷ ଝାଡ଼ିଛନ୍ତି।
ଆମେ ମାସେ ତଳେ ଅଫିସିଆଲି ଲୋକଙ୍କର ଦୃଷ୍ଟିଗୋଚର କରିଥିଲୁ ଯେ ରାସ୍ତା କାମ ଅଧା ଅଛି, କେମିତି କ'ଣ କରିବେ। ସେମାନେ ଆମକୁ ଆସୁରାନ୍ସ ଦେଇଥିଲେ ଯେ ଆମେ 8-10 ଦିନ ଭିତରେ ମ୍ୟାକ୍ସିମମ୍ କାମଟାକୁ କଣ୍ଟ୍ରାକ୍ଟରକୁ ଡାକିକି କରାଇବୁ। କିନ୍ତୁ ଆ ଭିତରେ ଗୋଟେ ମାସ ବିତି ଯାଇଥିଲେ ବି ସେମାନଙ୍କର କିଛି ଆକ୍ସନ୍ ନାହିଁ। ଫୋନ୍ କଲେ ଠିକ୍ସେ ରେସ୍ପଣ୍ଡ ମିଳୁନି। ସେଥିପାଇଁ ଆଜି ଆମେ ସେକେଣ୍ଡ ଥର ଆସିଥିଲୁ, କରୁମା ଆଉ ଛାଣିପୁର 12 12 ଗ୍ରାମବାସୀ ଆସିଥିଲୁ ଯେ ଅଭିଯୋଗ କରିବା ପାଇଁ। ଏଠି ନା SDO ଅଛନ୍ତି, ନା ଜେଇ ଅଛନ୍ତି, ନା ଆଉ କିଏ ଅଫିସିଆଲ ଷ୍ଟାଫ୍ ଅଛନ୍ତି।
ଲୋକେ କହିଲେ, ବାବୁ ଶୁଣିଲେ। ପୂର୍ବ ଭଳି ଏଥର ବି ତୁରନ୍ତ ସମାଧାନ ସହ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ମିଳିଛି। ହେଲେ ଏହା କାର୍ଯ୍ୟକାରୀ ହେବ କି ଶୀତଳ ଭଣ୍ଡାରକୁ ଚାଲିଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।